ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ କୋରୋନା ମୁକାବିଲା ପାଇଁ ସାରାଦେଶ ଲକଡାଉନ। ଘରୁ ନ ବାହାରିବାକୁ ଲୋକଙ୍କୁ କଡ଼ା ତାଗିଦ, ବାହାରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଖାଲି ରହି ଖୋଲା ରହିଛି ଅତ୍ୟାବଶ୍ୟକ ପ୍ରତିଷ୍ଠାନ ଏବଂ ସାମଗ୍ରୀ ଦୋକାନ। 21 ଦିନିଆ ଲକଡାଉନ ଘୋଷଣାକୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ନବୀନ କହିଲେ, ସଙ୍କଟ ସମୟରେ ମୋଦିଙ୍କ ଅନୁରୋଧକୁ ଦେଶବାସୀ ପାଳନ କରିବା ଉଚିତ। କରୋନାକୁ ପ୍ରତିହତ କରିବା ହେଉଛି ବର୍ତ୍ତମାନର ଏକ ଆହ୍ୱାନ। ଦେଶର ବିଭିନ୍ନ ସ୍ଥାନରୁ ଆସୁଛି ସାମାଜିକ ଦୂରତାର ଚିତ୍ର। କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଦୂରତା ବଜାୟ ରଖିଲେ ମନ୍ତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ନିୟମ ମାନୁଛନ୍ତି ଲୋକେ। ଦୂରତା ବଜାୟ ରଖିଲେ କମିବ କରୋନା ସଂକ୍ରମଣ ଆଶଙ୍କା। ମାନିଲେନି ଲକଡାଉନ। ରାଜଧାନୀରେ ଉଲ୍ଲଂଘନକାରୀଙ୍କୁ କାନ ଧରି ଉଠବସ କଲା ପୋଲିସ। ନାକାବନ୍ଦୀ ବେଳେ ରାସ୍ତାରେ ବୁଲୁଥିବା ଲୋକଙ୍କର ଗାଡ଼ି ସିଜ୍ କଲା ପୋଲିସ। ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। ଏବଂ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 9, ଆକ୍ରାନ୍ତଙ୍କର ସଂଖ୍ୟା 562। ଗତ 24 ଘଣ୍ଟାରେ 65 ନୂଆ ମାମଲା। କେରଳ ଏବଂ ମହାରାଷ୍ଟ୍ରରେ 100 ଟପିଲା ପଜିଟିଭଙ୍କର ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ 512 ଜଣଙ୍କର ଚାଲିଛି ଚିକିତ୍ସା।